ଓଟିଭିକୁ କମିଶନରେଟ୍ ପୋଲିସର ନୋଟିସ୍ ପ୍ରସଙ୍ଗରେ କ୍ୟାପିଟାଲ ଥାନାରେ ହାଜର ହୋଇ ସମୟ ମାଗିଲେ ଓଟିଭି କର୍ତ୍ତୃପକ୍ଷ। 7 ଦିନ ମଧ୍ୟରେ ଓଟିଭି ପକ୍ଷରୁ ନୋଟିସ୍ର ଉତ୍ତର ରଖାଯିବାକୁ ଆବେଦନ କରାଯାଇଛି। ଗତକାଲି ରାତି ଅଧିଆ ନୋଟିସ୍ ଦିଆଯାଇ ଆଜି ଦିନ 11ଟା ସୁଦ୍ଧା ଉତ୍ତର ଦେବାକୁ ପୋଲିସ ପକ୍ଷରୁ ଓଟିଭିକୁ କୁହାଯାଇଥିଲା। ତେବେ ଓଟିଭିର କଣ୍ଠରୋଧ ପାଇଁ ପ୍ରଶାସନ ନେଇଥିବା ପଦକ୍ଷେପକୁ ରାଜ୍ୟର ବରିଷ୍ଠ ସାମ୍ବାଦିକମାନେ ତୀବ୍ର ଭର୍ତ୍ସନା କରିଛନ୍ତି।
ଦେଖନ୍ତୁ, ଏ ଯେଉଁ ଦେଖିବେ ଯଦି ବିଏମ୍ସିର ଯେଉଁଭଳି ଏପର୍ଯ୍ୟନ୍ତ ଯାହା କାର୍ଯ୍ୟକଳାପ ରହିଛି, ଆମେ ଦେଖିବା କୋଭିଡ଼ ପରିଚାଳନା ହେଉ କି ଯାହା ହେଉ, ସବୁବେଳେ ଗୋଟେ ଆମେ କହିପାରିବା ସନ୍ଦେହାତ୍ମକ ଗୋଟେ କାର୍ଯ୍ୟକ୍ରମ ରହିଛି। ତାର ପାରଦର୍ଶିତା ଅନୁସାରେ ବିଏମ୍ସି କାର୍ଯ୍ୟ କରିପାରୁନାହିଁ। ଏବଂ ଯେତେବେଳେ କିଛି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଗଣମାଧ୍ୟମ ତାକୁ ଦେଖାଉଛି, ବିଏମ୍ସି ତାକୁ ପଜିଟିଭ ଗୋଟେ ସକାରାତ୍ମକ ୱେରେ ନେବା ଦରକାର ଏବଂ ଯେଉଁଠି ତ୍ରୁଟି ବିଚ୍ୟୁତି ରହୁଛି ତାକୁ ସେଇଟା ସମାଧାନ କରିବା ଦରକାର। ଯଦି କିଛି ଖବର ସାମ୍ନାକୁ ଆସୁଛି, ତାଙ୍କ ପାଖରେ ବିଏମ୍ସିର ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ବିକଳ୍ପ ହେଉଛି ସେମାନେ ଆପ୍ରୋପ୍ରିଏଟ୍ ଫୋରମ୍ରେ ଜଣାଇବେ। ପ୍ରଥମେ ଗୋଟେ ପ୍ରତିବାଦ ଦେବେ କିମ୍ବା ଆମର ନ୍ୟାସନାଲ୍ ବ୍ରଡ଼କାଷ୍ଟିଂ କର୍ପୋରେସନ୍ ଯାହା ଅଛି ସେଠି ଜଣାଇବେ। ତାହା ନ କରିକିରି ଆକୁ ଗୋଟେ କେସ୍ ଫାଇଲ୍ କରିବା, ତାକୁ ଥାନାକୁ ଟାଣିବା, କେସ୍ କରିକିରି ଥାନା।
ଓଟିଭି ବିରୁଦ୍ଧରେ ବିଏମ୍ସି ଓ କମିଶନରେଟ୍ ପୋଲିସର ହୀନ ଚକ୍ରାନ୍ତ ପ୍ରୟାସକୁ ନିନ୍ଦା କରିଛନ୍ତି ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର। ସେ ଟ୍ୱିଟ୍ କରିଛନ୍ତି, ଗଣମାଧ୍ୟମ ବିରୁଦ୍ଧରେ ଏତଲା ଏବଂ କଣ୍ଠରୋଧ ଉଦ୍ୟମ ଆଦୌ ଗ୍ରହଣୀୟ ନୁହେଁ। ସରକାରକୁ ସମାଲୋଚନା କରିବାର ସମସ୍ତ ଅଧିକାର ଗଣମାଧ୍ୟମର ଅଛି ବୋଲି କେଦାର ମିଶ୍ର ଟ୍ୱିଟ୍ କରିଛନ୍ତି।